ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଆଉ ପାଦେ ଆଗେଇଲା ଶିବସେନା। ପ୍ରସ୍ତୁତ ହେଲା ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମର ରୂପରେଖ। ଶିବସେନା, କଂଗ୍ରେସ, ଏନସିପି ମିଳିତ ସାମ୍ବାଦିକ ସମ୍ମିଳନୀ, ସରକାର ଗଠନ ନେଇ ଦୃଢ଼ୋକ୍ତି। ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଭଦ୍ରକର ପ୍ରଭାବିତ ଅଞ୍ଚଳ ବୁଲିନେଲେ ଲୋକଙ୍କ ମତାମତ। ଆସନ୍ତାକାଲି ଦୁଇଟି ଟିମ୍ରେ ଭାଗ ହୋଇ ବୁଲିବେ ଚାରି ପ୍ରଭାବିତ ଜିଲ୍ଲା। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହ ସମୀକ୍ଷା। ରାଫେଲ ଚୁକ୍ତିର ପୁନର୍ବିଚାର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, ଭବିଷ୍ୟତରେ ଯତ୍ନବାନ ହୁଅନ୍ତୁ ରାହୁଲ। ଅମିତ ଶାହ କହିଲେ, ମାଗନ୍ତୁ କ୍ଷମା। ଟ୍ୱିଟ୍ କରି ରାହୁଲ କହିଲେ, ହେଉ ଜେପିସି ତଦନ୍ତ। ସେପଟେ ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠକୁ ଗଲା ସାବରିମାଳା ମାମଲା। ବିଧାନସଭାରେ ଥମୁନି ସ୍ମିତାରାଣୀ ଝଡ଼। ଗୃହରେ ବିବୃତ୍ତି ରଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ସ୍ମିତାରାଣୀ କରିଛନ୍ତି ଆତ୍ମହତ୍ୟା। ସିବିଆଇ ତଦନ୍ତ ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଆସନ୍ତାକାଲି ବିଜେପି ବିଧାୟକଙ୍କ ମିଳିତ ପ୍ରେସମିଟ୍। ଫୋନି ସହାୟତାରେ ଚଞ୍ଚକତା, ଫସିଗଲେ ନିରୀହ। ପୁରୀ ଅସ୍ତରଙ୍ଗ ବ୍ଲକରେ ଅଯୋଗ୍ୟଙ୍କ ପାଇଁ ହନ୍ତସନ୍ତ ହେଲେ ଯୋଗ୍ୟ ହିତାଧିକାରୀ। ଖାତାକୁ ଆସିଛି ଟଙ୍କା, ହେଲେ ଖର୍ଚ୍ଚ କରିପାରୁନାହାନ୍ତି କ୍ଷତିଗ୍ରସ୍ତ। ବ୍ୟାଙ୍କ ଖାତାକୁ ସାମୟିକ ଭାବେ ଅଚଳ କଲା ପ୍ରଶାସନ। 2 ମାସରେ ଆଦାୟ ହେଲା କୋଟିରୁ ଅଧିକ ଟଙ୍କାର ଫାଇନ୍। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆଦାୟ ହେଲା ବିପୁଳ ଜରିମାନା। ବିନା ଲାଇସେନ୍ସରେ ଗାଡ଼ି ଚାଳକ ଦେଲେ 46 ଲକ୍ଷ, ମଦୁଆ ଗଣିଲେ 7 ଲକ୍ଷରୁ ଅଧିକ ଦଣ୍ଡ। ବାଦ ବିବାଦରେ ହେଲା ଅବସାନ। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ପୁଣି ଥରେ କଂସ ହେଲେ ଭୁବନେଶ୍ୱର ପ୍ରଧାନ। ଡିସେମ୍ବର 1ରେ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ।